ଜାତୀୟ ଉଦ୍ୟାନ ଭିତରକନିକାରେ ଏହାର ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ଓ ଜୈବ ବିବିଧତାକୁ ଉପଭୋଗ କରିବା ପାଇଁ ନୂଆବର୍ଷରେ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ନୂଆବର୍ଷ କଟାଇବାକୁ ନିଜର ପରିବାର ଓ ବନ୍ଧୁ ପରିଜନଙ୍କ ସହ ଭିତରକନିକା ବୁଲି ଆସିଛନ୍ତି। ନଦୀ ପଠାରେ ଖରା ଖାଉଥିବା ବଉଳା କୁମ୍ଭୀର, ଦଳହଳ ହରିଣ, ବିଭିନ୍ନ ପ୍ରକାରର ପକ୍ଷୀ, ମାଙ୍କଡ଼, ଗୋଧି ପ୍ରଭୃତି ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କୁ ଦେଖିବା ସହ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ରହୁଥିବା କୁମ୍ଭୀରମାନଙ୍କର ହ୍ୟାଚେରୀ, ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ଲୁଣା ଜଙ୍ଗଲର ସମସ୍ତ ମେଟା ନର୍ସରୀ, ସ୍କାଏ ୱାର୍କରେ ଜଙ୍ଗଲ ଉପରେ ଚାଲିବାର ମଜା ଉଠାଉଛନ୍ତି। ଏଥିସହିତ ସେଲ୍ଫି ପଏଣ୍ଟ, ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ସ୍କେଲିଟନ୍ ଓ ମୃତ ଶରୀର ଥିବା ସଂଗ୍ରହାଳୟ, ଧଳା କୁମ୍ଭୀର ଗୋରୀ, ମଲ୍ଲିକୁ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। ନଦୀର ବୋଟରେ ବସି ବୁଲିବାର ମଜା ଉଠାଉଛନ୍ତି। ମୁଖ୍ୟତଃ ଡାଙ୍ଗମାଳଠାରେ ଥିବା ମୁଖ୍ୟ ଗେଟ୍, ଚାନ୍ଦବାଲି ଓ ଗୁପ୍ତିରୁ ବୋଟ୍ ଯୋଗେ ଜଳପଥରେ ଭିତରକନିକାକୁ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ।
ଏଇ ନୂଆ ବର୍ଷରେ ବିଶେଷ କରି ମୋ ନାତି ମୋତେ ଏଭଳି ଭାବରେ ପ୍ରଭାବିତ କଲା, ବାଧ୍ୟ କଲା, ମୁଁ ଆସିବାକୁ ବାଧ୍ୟ ହେଲି। ଏବଂ ଆମେ ଆ ଭିତରେ ଆସିଲା ଭିତରେ ବହୁ କଥା ଦେଖିଲୁ। ଯଦିଓ ଏଇଟା ଗୋଟା ଆନ୍ତର୍ଜାତିକ ମାନେ ସ୍ଥାନ, କିନ୍ତୁ ଆମେ ପାଖରେ ରହିକି ଦୀପ ତଳ ଅନ୍ଧାର ଭଳି ଆକୁ ଦେଖିବାର ସୁଯୋଗ ମିଳିନଥିଲା। ଦେଖିଲୁ, ୟାକୁ ଏନ୍ଜୟ କଲୁ ଭଲ ଭାବରେ। ଏଠି ବିଭିନ୍ନ ପ୍ରକାର ଯୋଉ ପ୍ରଜାତିର ପକ୍ଷୀ ଅଛନ୍ତି, ଆଉ ଆମର ଯୋଉ କୁମ୍ଭୀର ଆଉ ଲିଜାର୍ଡସ ଆଉ ମଙ୍କି, ହରିଣ, ଏମାନେ ସବୁ ଅଛନ୍ତି, ୟାକୁ ଦେଖିଲୁ। ତାପରେ ବର୍ତ୍ତମାନ ଜାତୀୟ ଉଦ୍ୟାନ ଭିତରକୁ ଯିବୁ ସପରିବାରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।